ମୋ ନାଁ ଅଭିଷେକ। ମୁଁ ଜଣେ ଅତ୍ୟନ୍ତ ଗରିବ ଘରର ପିଲା ବାବୁ। ମୋ ବାପା ଭାରି ଗରିବ। ଆମେ ଖଟିଲେ ଖାଇବୁ, ନହେଲେ ଉପାସରେ ରହିବୁ। ରକ୍ତହୀନତା ଯୋଗୁଁ ମୁଁ ଏବେ ଥାଲାସେମିଆ ରୋଗରେ ଆକ୍ରାନ୍ତ ହୋଇପଡ଼ିଛି। ମୋର ଚିକିତ୍ସା କେମିତି ହେବ ତାକୁ ନେଇ ମୋ ବାପା ସବୁବେଳେ ଚିନ୍ତାରେ ରହୁଛନ୍ତି। ତେବେ ଏ ନେଇ ମୁଁ ବାରମ୍ବାର ଗୁହାରି କରିବା ପରେ ସରକାର ମୋ ଉପରେ ଦୟା କଲେ। ମୋର ପ୍ରତି ମାସରେ ମାଗଣା ଚିକିତ୍ସା ସୁବିଧା କରାଇବା ପାଇଁ ସେ ମୋତେ ଭତ୍ତା ବି ଦେଉଛନ୍ତି। ଏଥିସହିତ ମେଡ଼ିକାଲକୁ ମୁଁ ଯିବା ଆସିବା କରିବା ପାଇଁ ମୋତେ ଗୋଟେ ମାଗଣା ପାସ୍ଟେ ବି କରିଦେଇଛନ୍ତି, ଯାହାଦ୍ୱାରା ସୁବିଧାରେ ଡାକ୍ତରଖାନା ଯିବା ସହିତ ମାଗଣାରେ ମଧ୍ୟ ମୁଁ ଘରକୁ ସେ ବସ୍ ଦ୍ୱାରା ଫେରିପାରିବି। କିନ୍ତୁ ସେଦିନ ମୋ ସହ ଏକ ବଡ଼ ଅଘଟଣ ଘଟିଲା। ମୁଁ ମେଡ଼ିକାଲକୁ ଯିବାବେଳେ ପାସ୍ ଦେଖାଇ ଯାଉଥାଏ। ପୁଣି ମେଡ଼ିକାଲରୁ ଫେରିବା ବେଳେ ସେଇ ବସ୍ରେ ମୁଁ ପାସ୍ ଦେଖାଇ ଯେତେବେଳେ ଫେରିଲି, ସେ ବସ୍ କଣ୍ଡକ୍ଟର ବାବୁ ସେ ମୋ ଉପରେ ରାଗିଗଲେ ଆଉ ସିଧା ସିଧା ମୁହେଁ ମୁହେଁ କହିଥିଲେ, ଏଠି ସରକାର ଫରକାର କିଛି ଚାଲେନି। 150 ଟଙ୍କାରେ ତେଲ କିଣିବୁ ଆଉ ତମକୁ ମାଗଣା ନେବୁ? ତମ ପାସ୍ ତମ ପାଖରେ ରଖ ହୋ, ଆମକୁ ପଇସା ଦିଅ, ନାହିଁ ତ ଗାଡ଼ିରୁ ଓହ୍ଲେଇ ଯାଅ। ଏପରି କେତେ କ'ଣ କହି ମୋ ସହ ଖରାପ ବ୍ୟବହାର କଲେ। ତେବେ ଆପଣ କୁହନ୍ତୁ ଆଜ୍ଞା, ଏଥିରେ ମୋର ଦୋଷ କ'ଣ? ମୁଁ କ'ଣ ଗରିବ ଆଉ ରୋଗୀଣା ପିଲାଟେ ବୋଲି ମୋର ଏ ସମାଜରେ ବଞ୍ଚିବାର ଅଧିକାର ନାହିଁ? କ'ଣ ଗରିବ ଆଉ ରୋଗୀଣା ହୋଇ ଜନ୍ମ ହେବା ମୋର ଏତେ ବଡ଼ ପାପ? ହଁ, ମୁଁ ମାନୁଛି ଆଜ୍ଞା, ଆମେ ଗରିବ ହେଇଥାଇପାରୁ, ଆମର ବି ମାନ ସମ୍ମାନ ଅଛି, ଆମର ବି ସ୍ୱାଭିମାନ ଅଛି। ଏ ସମାଜରେ ସମ୍ମାନ ସହିତ ବଞ୍ଚିବାର ବି ଆମର ଅଧିକାର ଅଛି। ଆମେ ଗରିବ ହୋଇପାରୁ ସତ, ହେଲେ କାହାକୁ ଠକିବା କି କାହାର କିଛି କ୍ଷତି କରିବା ଆମର ଆଦୌ ଉଦ୍ଦେଶ୍ୟ ନୁହେଁ। ଆମେ ଧନରୁ ଗରିବ ହେଇଥାଇପାରୁ, ହେଲେ ମନ ଆମର ଭାରି ବଡ଼ ଆଜ୍ଞା। କାହାକୁ ଠକିବା, କାହାକୁ ହଇରାଣ କରିବା କି କାହାକୁ ଅସୁବିଧାରେ ପକେଇବା ଆମେ ଆଦୌ ଚାହୁଁନୁ। ଶୁଣିଲେ ତ ଦର୍ଶକ ବନ୍ଧୁ ଏ ଛୋଟ ପିଲାଟିର କଥାକୁ, କିପରି ଭାବରେ ବସ କଣ୍ଡକ୍ଟର ବାବୁ ଜଣକ ତାକୁ ଖରାପ ବ୍ୟବହାର କରିବା ସହିତ ମାଗଣାରେ ନେଇପାରିବୁନି ବୋଲି କହୁଛି। ହଇଓ କଣ୍ଡକ୍ଟର ବାବୁ, ତମର ଏତେ ବହପ କାହିଁକି? ତମର ଏତେ ଗର୍ବ କୋଉଥିପାଇଁ? ଆମେ ଟିକେ ଜାଣିପାରିବୁ କି? ଏଇ ଲୋକମାନଙ୍କ ସେବା କରିବା ପାଇଁ ଆପଣମାନେ ବସ୍ ଚଳାଉଛନ୍ତି, ସେହି ଜାଗାରେ ଲୋକମାନଙ୍କର ସାହାଯ୍ୟ କରିବା ବଦଳରେ ତାଙ୍କୁ ହଇରାଣରେ ପକାଇବା, ତାଙ୍କୁ କଟୁ କଥା କହିବା, ଏସବୁ ତମ ଦ୍ୱାରା କେତେ ଦୂର ଠିକ୍? ଗୋଟେ ରୋଗିଣା ପିଲାଟା ଉପରେ ତମର ଦୟା ଆସିଲାନି କେମିତି? ଶେଷରେ ତା ସହ ଏମିତି ବ୍ୟବହାର କଲ ତ କଲ, ତାକୁ ବସ୍ ତଳକୁ ଠେଲି ଦେବାକୁ ଉଦ୍ୟମ ବି କଲ। ତା ଜାଗାରେ ଯଦି ତୋ ପୁଅ ଥାନ୍ତା, ତୁ କ'ଣ ଏମିତି କରିପାରିଥାନ୍ତୁ? ମଣିଷ ପଣିଆ ବୋଲି ତୋ ପାଖରେ କିଛି ନାହିଁ, ତା ଉପରେ ପୁଣି କ'ଣ କହୁଛୁ ସରକାର ଫରକାର ଆମେ କିଛି ଜାଣିନୁ। ସରକାରଙ୍କ ଅନ୍ନରେ ପ୍ରତିପୋଷଣ ହୋଇ ସରକାରଙ୍କୁ କହୁଛୁ କ'ଣ ନା ମୁଁ ସରକାର ଫରକାର କିଛି ଜାଣିନି? ଆରେ ଏ କ'ଣ ଗୋଟେ ଚାକିରି କରିଛୁ ବୋଲି ତୁ ଇନ୍ଦ୍ରଚନ୍ଦ୍ର ମାନିବୁନି? ଦରକାର ପଡ଼ିଲେ ତୋ ବାପାଙ୍କୁ ବି ତ ତୁ ଚିହ୍ନି ପାରିବୁନି, ତାକୁ ବି ତୁ ମାରି ବିଦା କରିଦେବୁ ଆଉ କହିବୁ କୋଉ ଦିନ ତମେ ମୋତେ ଜନ୍ମ କରିଥିଲ। ହେଲେ ମୁଁ ତ ଏବେ ବଡ଼ ହୋଇଗଲିଣି ନା, ତମର ଆଉ ଦରକାର ବା କ'ଣ? ତୋ ଭଳି ଗୋଟେ ମହାମାଡ଼ୁଆକୁ ଏମିତି ଦଣ୍ଡ ଦରକାର ଯାହାଫଳରେ ତୁ ଅଖା ଧୋଉଥିବୁ, ଗୁଣ ଗାଉଥିବୁ। ରହରେ ପୁଅ, ତୋ କଳାକର୍ମର ଫଳ ତୁ ନିଶ୍ଚୟ ପାଇବୁ।
ଘର ସିଂହପୁର ଗ୍ରାମରେ। ମୁଁ ଥାଲାସେମିଆ ରୋଗରେ ପୀଡ଼ିତ ଅଛି। ମୁଁ ଆସନ୍ତା 22 ତାରିଖରେ ଯାଇଥିଲି, ବ୍ଲଡ଼ ନେବାକୁ ଯାଇଥିଲି କଟକ। ମୋତେ ସରକାର ଦ୍ୱାରା ମିଳିଥିବା ପାସ୍ରୁ ମୁଁ ସେଇଟା ପ୍ରଧାନ ବସ୍ରେ ଦେଖିକି ଯାଇଥିଲି, ସିଏ ଗ୍ରହଣ କରିଥିଲେ। କିନ୍ତୁ ଆସିଲା ବେଳେ ସେ ପାସ୍ଟାକୁ ମା ଦୁର୍ଗା ବସ କଣ୍ଡକ୍ଟର ଗ୍ରହଣ କରିନଥିଲେ। ମୁଁ ଦେଖେଇବାରୁ ସେ ମୋତେ ମନା କରିଥିଲେ। ମୁଁ କହିବାରୁ ସେ କହିଥିଲେ, ଆମେ ମୂର୍ଖ ନୁହଁ, ତୁମେ ଏଟାକୁ ରଖ, ଆମକୁ ପଇସା ଦିଅ, ଆମେ 150 ଟଙ୍କା ତେଲ ପୋଡ଼ି ଆପଣଙ୍କୁ ନେଇପାରିବୁନୁ ମାଗଣାରେ। ସରକାର ଫରକାର ଏଠି କିଛି କାମ କରିବନି, ଆପଣଙ୍କ ପାଖରେ ରଖ। ସେଠୁ ମୋ କତିରେ ପଇସା ନଥିବାରୁ ମୋ ସମ୍ପର୍କୀୟ ଜଣେ ମାମୁଁ ପଇସା ଦେଇଥିଲେ, ସିଏ ମୋତେ ପାସ୍ ଫେରେଇ ଦେଇଥିଲେ ଏବଂ ଫୋପାଡ଼ି ଥିଲେ, କହିଲେ କି ଏସବୁ କାମ କରିବନି ଏଠି।
ହଁ ଆଜ୍ଞା, ସରକାରଙ୍କ ଗାଇଡଲାଇନକୁ ମାନୁନାହାନ୍ତି ବସ୍ କର୍ମଚାରୀ। ଯାତ୍ରୀବାହୀ ବସ୍ରେ ହଟହଟା ହେଉଛନ୍ତି ରୋଗୀ। କାମ କରୁନି ସରକାରଙ୍କର ପାସ୍, ଗଣିବାକୁ ପଡୁଛି ଟଙ୍କା। ଏଭଳି ଏକ ଘଟଣା ଦେଖିବା ପାଇଁ ମିଳିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ସିଂହପୁର ଅଞ୍ଚଳର ଅଭିଷେକ ରାଉଳଙ୍କ ସହିତ। ରକ୍ତହୀନତା ରୋଗରେ ପୀଡ଼ିତ ଅଭିଷେକକୁ ସରକାରଙ୍କ ତରଫରୁ ସମସ୍ତ ଚିକିତ୍ସା ସୁବିଧା ସହିତ ଯିବା ଆସିବା ନିମନ୍ତେ ବସ୍ ପାସ୍ ମଧ୍ୟ ଯୋଗାଇ ଦେଇଛନ୍ତି ସରକାର।
ନିଜର ଚିକିତ୍ସା ପାଇଁ ଗତ 22 ତାରିଖରେ କଟକ ବଡ଼ ମେଡିକାଲକୁ ଆସିଥିଲେ ଅଭିଷେକ। ନିଜର ଚିକିତ୍ସା ସାରି ଗତ 23 ତାରିଖରେ ମା ଦୁର୍ଗା ବସ୍ରେ କଟକରୁ ନିଜ ଗାଁ ସିଙ୍ଗିପୁରକୁ ଫେରିଥିଲେ। କିନ୍ତୁ ସରକାରଙ୍କଠାରୁ ପ୍ରଦତ୍ତ ବସ୍ ପାସ୍ଟିକୁ ଗ୍ରହଣ ନକରି ଉପରକୁ ଫିଙ୍ଗି ଦେଇଥିଲେ ସେ ମା ଦୁର୍ଗା ବସ୍ର ବାହାପିଆ କଣ୍ଡକ୍ଟର। ତେବେ ଅଭିଷେକର କାକୁତି ମିନତିରେ ମଧ୍ୟ ସନ୍ତୁଷ୍ଟ ନଥିଲା ସେ ଅର୍ଥଲୋଭୀ କଣ୍ଡକ୍ଟର। ଏପରିକି ଗାଳି ଗୁଲଜ କରି ବସ୍ରୁ ଠେଲି ଦେବାକୁ ମଧ୍ୟ ଉଦ୍ୟମ କରିଥିଲା। ତେବେ ବସ୍ କର୍ମଚାରୀଙ୍କ ଦୁର୍ବ୍ୟବହାର ଅତିଷ୍ଠ ହୋଇ ଶେଷରେ ଭଡ଼ା ବାବଦ ଟଙ୍କାକୁ ଭରଣ ପୋଷଣ କରିଥିଲେ ସେ ପଡ଼ୋଶୀ ଯାତ୍ରୀ ଜଣକ। ତେବେ ଏଠାରେ ସାଧାରଣ ବର୍ଗରେ ପ୍ରଶ୍ନ ଉଠୁଛି, କାହିଁକି ସରକାରଙ୍କର ଗାଇଡଲାଇନକୁ ମାନୁନାହାନ୍ତି ଏ ବସ୍ ମାଲିକମାନେ? ଜଣେ ରୋଗୀଙ୍କୁ ସହାୟତା ବଦଳରେ ଦୁର୍ବ୍ୟବହାର କରିବାର ମାନେ କ'ଣ? ନିଜର ସକ୍ଷମ ଠାରୁ ଅଧିକ ଯାତ୍ରୀ ନେଇ ଯାଉଥିବା ବେଳେ ଜଣେ ରୋଗୀ ପାଇଁ କାହିଁକି ଏପରି ମାନସିକତା? ତେବେ ଏଭଳି ଏକ ଅମାନୁଷିକ କାର୍ଯ୍ୟକୁ ସାଧାରଣରେ ନିନ୍ଦା କରାଯାଉଥିବା ବେଳେ ସମ୍ପୃକ୍ତ କର୍ମଚାରୀଙ୍କ ଉପରେ ବସ୍ ମାଲିକ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା।
ପିଲା ଥାଲାସେମିଆ ରୋଗରେ ପୀଡ଼ିତ। ସେ କଟକକୁ ମାସରେ ଦୁଇଥର ବ୍ଲଡ଼ ନେବାକୁ ଯାଏ। ସରକାରଙ୍କ ତରଫରୁ ମିଳିଥିବା ବସ୍ ପାସ୍ରେ ମଧ୍ୟ 22 ତାରିଖ ସେ କଟକ ଯାଇଥିଲା। ପ୍ରଧାନ ଆଣ୍ଡ ପ୍ରଧାନ ବସ୍ ତାକୁ ପାସ୍ ଦେଖି ପଇସା ନେଇନଥିଲେ, କିନ୍ତୁ ବ୍ଲଡ଼ ନେବା ଡେରି ହେଇଯାଉ ସେଦିନ କଟକ ରହିଲା। ପରଦିନ ସକାଳୁ 6ଟା 40ରେ ଯେଉଁଟା ମା ଦୁର୍ଗା ବସ୍ ସିଂହପୁର ଆସେ କଟକ 6ଟା 40, ସେ ବସ୍ ଆସିଲା ବେଳେ ତାକୁ ଇଏ ପାସ୍ ଦେଖିଲାବେଳକୁ କହିଲେ ଯେ ସରକାର କହିବେ, ପାସ୍ ଫାସ୍ ଆମର କିଛି ନାହିଁ, ଆମେ ତୁମକୁ ପଇସା ଦେବାକୁ ପଡ଼ିବ, ନହେଲେ ତୁମେ ଗାଡ଼ିରୁ ଓହ୍ଲେଇ ଯାଅ। ବହୁତ ପିଲାକୁ ସେ ପିଲାକୁ ଧମକ ଚମକ ଦେଲେ। ତା ପାଖରେ ତା ମାମୁଁ ବସିଥିଲେ, ସେ ତାକୁ ପଇସା ଦେଇ ଘରକୁ ନେଇକି ଆସି। ତାପରେ ବର୍ତ୍ତମାନ ସରକାର ଇଏ ପିଲାମାନଙ୍କୁ ବ୍ଲଡ଼ ରକ୍ତ ମାଗଣା ଦେଉଛନ୍ତି, ସେମାନଙ୍କୁ ମଧ୍ୟ ମେଡ଼ିସିନ ମାଗଣା ଦେଉଛନ୍ତି, ତାଙ୍କର ଯାତାୟାତ ପାଇଁ ମଧ୍ୟ ପାସ୍ ଯୋଗାଇ ଦେଇଛନ୍ତି। ତେଣୁ ଯଦି ବସ୍ କଣ୍ଡକ୍ଟର ଏଇଭଳି ଦୁର୍ବ୍ୟବହାର କରନ୍ତି କି ପଇସା ନିଅନ୍ତି, ତାହେଲେ ମୁଁ ନୁହେଁ, ମୋରି ଭଳି ଅନେକ ପିଲାଙ୍କର ଏଇଭଳି ଅଛନ୍ତି, ସେମାନଙ୍କୁ ମଧ୍ୟ ଏଇ ପ୍ରକାର କରାଯାଉ ବ୍ୟବହାର କରୁଥିବେ। ତେଣୁ ମୁଁ ଅନୁରୋଧ କରୁଛି, ସରକାର ଏ କାର୍ଯ୍ୟକ୍ରମଟାକୁ ସେମାନେ ପାଳନ କରନ୍ତୁ ଏବଂ ମୋ ଭଳି ଅସୁବିଧା ଯେମିତି ଅନ୍ୟମାନେ ନ ପଡ଼ିବେ, ସେଥିପାଇଁ ଧ୍ୟାନ ଦିଅନ୍ତୁ।
ଯାଜପୁରରୁ ପ୍ରଦୀପ୍ତଙ୍କ ସହିତ ରାଜତିଲକ ଦୀପ୍ତିରଞ୍ଜନ ମଲ୍ଲିକ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.